ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଦିଆଯାଇଛି। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୱାର୍ଣ୍ଣିଂ ଦିଆଯାଇଛି। ଚାରି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ଚେତାବନୀ ଦିଆଯାଇଛି। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ତା ସହିତ ଆଲର୍ଟ ଏ ସମ୍ପର୍କରେ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକ୍ରିୟ ଲଘୁଚାପ ପାଇଁ ହ୍ରାସ ପାଇବନି ରାତିର ତାପମାତ୍ରା। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ଝିପିଝିପି ବର୍ଷା ହୋଇଥିବା ନଜର ଆସିଛି ଏବଂ ଲଘୁଚାପ ପ୍ରଭାବରେ ଗୋଟିଏ ପ୍ରକାର ବର୍ଷା ହେଉଥିବା ବେଳେ ଏବେ ଚାଷୀଙ୍କର ଅଧିକ ଚିନ୍ତା ବଢ଼ିଛି। ଅମଳ ଧାନକୁ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ, ଯେତେବେଳେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଅନ୍ୟପଟେ ଚାଷୀଙ୍କର ଚିନ୍ତା ବଢ଼ିଛି, କାହିଁକିନା ଧାନ କାଟିଥିବା ଚାଷୀମାନେ ଖଳାରେ ଧାନ ପଡ଼ିଛି ଏବଂ କିଛି କିଛି ଜାଗାରେ ବିଲରେ ମଧ୍ୟ ବର୍ଷା ପାଣି ଜମିଥିବା ଚିତ୍ର ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସମ୍ଭାବନା ଅନୁଯାୟୀ ଆସନ୍ତାକାଲି ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ମଧ୍ୟ କଥା ଟିକେ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ବର୍ଷା ପ୍ରଭାବରେ ଏ ସ୍ଥାନରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ଚାଷ ଜମି ପ୍ରଭାବିତ ହୋଇଛି। ତା ସହିତ ଚାଷୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଯେଉଁ କଥା ଆମେ ଦେଖାଉଛୁ, ଇଏ ହେଉଛି ବୌଦ୍ଧର ଚିତ୍ର। ଅମଳ ଧାନ ଜମିରେ ପଡ଼ି ରହିଛି, ଆଉ ଗୋଟିଏ ଦିନ ପରେ ଧାନ ଅମଳ କରି ଘରକୁ ନେଇ ଆସିଥାନ୍ତେ ଚାଷୀ, କିନ୍ତୁ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀମାନଙ୍କର ମେରୁଦଣ୍ଡ। ବର୍ଷାରେ ଭିଜୁଛି ଧାନ ଗଛ। ଗୋଟିଏ ପଟେ ହରଭଙ୍ଗା ଓ ବୌଦ୍ଧରେ ମଣ୍ଡି ଖୋଲିନଥିବା ବେଳେ ଅନ୍ୟପଟେ ଲଗାଣ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଗତକାଲି ସନ୍ଧ୍ୟାଠାରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଯଥା ହରଭଙ୍ଗା, ବୌଦ୍ଧ, କଣ୍ଟମାଳରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ପଡ଼ି ରହିଛି ଏବଂ ବର୍ଷାରେ ଭିଜୁଛି। ସେପଟେ ମଣ୍ଡି ଖୋଲି ନଥିବାରୁ ଅମଳ ହୋଇଥିବା ଧାନ କେଉଁଠି ବିକ୍ରି କରିବେ ତାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ରାମଗଡ଼, କରଡ଼ି, କୁସଙ୍ଗ, ବଘିଆପଡ଼ା ଆଦି ଅଞ୍ଚଳର ବିଭିନ୍ନ ଜମିରେ ହଜାର ହଜାର କୁଇଣ୍ଟାଲ ଧାନ ଏବେ ବାହାରେ ପଡ଼ି ରହିଛି। ଅନ୍ୟପଟେ ଯଦି ଏଭଳି 3ରୁ 4 ଦିନ ବର୍ଷା ହୁଏ, ତାହେଲେ ଚାଷୀ ଅଧିକ କ୍ଷତି ସହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଓ ପାଣିପାଗ ଅପଡେଟ୍ ନେବା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଯେତେବେଳେ କୁହାଯାଉଛି ବର୍ଷା ଲାଗି ରହିଛି, କିଛି କିଛି ସ୍ଥାନରେ ଏବେ ମଧ୍ୟ ବର୍ଷା ଜାରି ରହିଛି, ବିଶେଷ କରି ଆଉ କେତେ ଦିନ ବର୍ଷାର ଅନୁମାନ କରାଯାଉଛି ଯେ ବର୍ଷା ଲାଗି ରହିବ ଏବଂ ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ରହୁଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ବଙ୍ଗୋପସାଗରରେ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି ତାର ପ୍ରଭାବରେ ଯେତେବେଳେ ରାଜ୍ୟରେ ପାଣିପାଗ ବଦଳିଛି, ଗତକାଲିଠାରୁ କୋହଲା ପାଗ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ସାରା ରାଜ୍ୟରେ ବର୍ଷା ହୋଇଛି ଏବଂ ଉପକୂଳରେ ଆମେ ଯଦି ଦେଖିବା ସାମାନ୍ୟ ଅଧିକ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ଆସନ୍ତା 6 ଘଣ୍ଟା ସୁଦ୍ଧା ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ଏହି ସୁଦୃଶ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହାର ପ୍ରଭାବରେ ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା ଦିନ ତମାମ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିବ। ତେବେ ନଜର ପକାଇଦେବା ଯେ କେଉଁଠି କେତେ ବର୍ଷା ହେବ ଏବଂ କିଭଳି ଭାବରେ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇବା ଯେଉଁ ଲାଟେଷ୍ଟ ଅପଡେଟ୍ ଦିଆଯାଇଛି, ମ୍ୟାପ୍ ଦିଆଯାଇଛି, ଯାହା ଜଣାଯାଉଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ତ ନିଶ୍ଚିତ ଭାବେ ଦେଖିବାକୁ ମିଳିବ, କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଯାହା ସତର୍କ କରିଦେଇଛି ଯେ ଆଇସୋଲେଟେଡ୍ ହେଭି ରେନ୍ ଅର୍ଥାତ୍ 70 ସେଣ୍ଟିମିଟରରୁ 110 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏଇ ଚାରି ଜିଲ୍ଲାକୁ। କିନ୍ତୁ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଯଦି କହିବା ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଜାରି ରହିବ। ସେଇଭଳି ଭାବେ 21 ତାରିଖର ଦିନ ତମାମର ଚିତ୍ର ଯଦି ଦେଖିବା, ଉପକୂଳ ଓଡ଼ିଶା ଗୁଡ଼ିକ, ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ଚିତ୍ର ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅର୍ଥାତ୍ ଯେଉଁ କଥା କହୁଥିଲି ଯେ ଉପକୂଳ ଜିଲ୍ଲାଗୁଡ଼ିକ ଉତ୍ତରର କିଛି ଜିଲ୍ଲାକୁ ଛାଡ଼ିଦେଲେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଭଳି ଉପକୂଳର ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ ବୋଲି ଯାହା କୁହାଯାଇଛି। ସେପଟେ ଗୌତମ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଦିନର ତାପମାତ୍ରା ହ୍ରାସ ପାଇଛି, ଆମେ କହିପାରିବା ବର୍ଷା ଯୋଗୁଁ ପାଖାପାଖି ଗତକାଲି ତୁଳନାରେ ଯଦି ଦେଖିବା 8 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି ଏବଂ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଦିନରେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ଏହି ସ୍ଥିତି ଜାରି ରହିବ ବୋଲି ଉପକୂଳ ଓଡ଼ିଶାରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି କାଁ ଭାଁ ଦେଖିବାକୁ ମିଳିବ। ବର୍ଷା ସାଙ୍ଗକୁ କୋହଲା ପାଗ ଦେହ ଥରାଇ ଦେବ ଏବଂ 3 ଦିନ ପରେ ଯଦି ଆମେ କହିବା ପାଗରେ ପୁଣି ଥରେ ପରିବର୍ତ୍ତନ ହେବ। ଏହା ସହିତ ରାତିର ତାପମାତ୍ରା ଯେଉଁଭଳି ଭାବରେ ହଠାତ୍ ବୃଦ୍ଧି ପାଇଥିଲା କୋହଲା ପାଗ ପାଇଁ, ଆମେ ଯଦି କହିବା ରାତିର ତାପମାତ୍ରା ପୁଣି ଥରେ ହ୍ରାସ ପାଇବ, ପୁଣି ଥରେ ଶୀତ ପଡ଼ିବ ବୋଲି କୁହାଯାଇଛି। କିନ୍ତୁ ଆସନ୍ତା 3 ଦିନ ଧରି ଆମେ ଯଦି କହିବା ରାଜ୍ୟରେ ଏଇଭଳି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ। କିନ୍ତୁ ଆଜି ବା ଆସନ୍ତାକାଲି ଆମେ ଯେଉଁଭଳି ଭାବରେ ବର୍ଷା ଦେଖୁଛେ, ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ସେଭଳି ସ୍ଥିତି ଜାରି ରହିବ।
ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ଅନୁମାନ କରାଯାଉଛି ଏବଂ ଯେଉଁ ବର୍ଷା ଚାଲିଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ ଚିନ୍ତା ବଢ଼ିଛି। ଚାଷୀମାନେ ଯେଉଁମାନେ ଧାନ ବିଲରେ ପଡ଼ିଛି ସେମାନଙ୍କର ଅଧିକ ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ପାଣିପାଗ ସମ୍ପର୍କିତ।